ହଁ, ହଁ।
ସେ ମଣିଷ?
ହଁ।
କାଣା କରମି, କାଣା ନାଇଁ ବୋଲି ଭାବୁଛି, ନାଇଁ ପାରବା।
ସତ୍ କଥା।
ହେଁ?
ହଏ।
କେତେ ଉନ୍ନତି କାମ ନାଇଁ ଜାଣୁଛୁ ତ ମା।
କାଁ ହେଲା?
କିନ୍ତୁ ତାଣି କରି।
ହଁ।
ହରେ କୃଷ୍ଣ ହରେ ନାମ ଗାଇଥିଲି।
ହଁ, ହଁ।
ମର୍ତ୍ତ୍ୟ ମଣ୍ଡଳ ଜଳ ବହି, ହଁ। ଦେବତା ହେଇ ମରଇ।
ହଁ।
ହରି ନାମ ଧରି ଚାରିତ୍ର ମାମୁ।
ହଁ।
ସେ?
ହଁ।
ନାଗ ଶିବ। ତମେ କେନ୍ତେ ନଥିବ ଗୋ?
ଗୋଲକ ଭୁବନ। ଗୋଲକ ଭୁବନ।
ମାମୁ ଗୋ।
ଓ।
ଆରେ ଭକତର ସଖା ଦିଅ ଦେଖା ଲୋଡ଼ା ନାହିଁ ଧନ ଜନ। ଆରେ ମୟୂର ତୁଲିଆରେ ଜାମୁ ଡାଲିଆ ଚିନି ରଖ ମକର। ମାମୁ।
ଓଏ!
ଶୁନଲେ କାଁ ବୋଲୁଛେ?
ଏ ଭାଇ, ଇହାଦେ ଟିକେ ଟିକେ ମୁଡ଼ି ବହରା ଦେବୁଟା। କମ୍ ହିସାବେ ଶୁନିଛୁ।
ମାତ୍ର।
ହଁ।
ତୁଇ କାଣା କାଣା ହେଇଛେ ତନେ ଗୋ?
ହଁ।
ମତେ ସେ ପିଲା, ଏ। ଆଗ ଆସିବ। ଦେଖ, ସକାଳେ ବୁଝି କଥା ପୁରୁଷ କେ। କାଣା ବୁଝିଛେ?
ଖାଇବେ ଆମର।
କାହାର
ଖାଯା।
ନାପି, ନାପି।
ନା, ମା, ତିନ୍ ପିଟ ବୁଲେ ତ ତିନ୍ ପିଟ। ହେଟା ଖୁସି କାଣେ? ମାମୁ।
ଓ।
ତୁଇ କେନ୍ତା କରି ଶୁନବେ?
ଶୁନବେ, ଇହାଦେ ଶୁନବେ।
ଆଗୋ। ହଁ। ଟିକେ ବାପାରେ।
ଶୁନବେ।
ହଁ, ନା।
ଇହାଦେ, ଠିକ୍।
ମାମୁ ଗୋ।
ଓଏ।
କୋଠାରେ ଅଛେ?
କାଁ ବୋଲିକିରି?
ହେଁ? ମାମୁ।
ଓଏ।
ତୁଇ ଘରଟେ ପରିଷ୍କାର କରବୁ।
ହଁ, ହଁ।
ମନ୍ଦିରଟେ ପରିଷ୍କାର କରବୁ। ଗୋଟେ ବିହାଟେ କରବୁ। ଦର୍ପଣଟେ କରବୁ। ହେଁ? ପ୍ରଥମେ କାହାକେ ଡାକିସନ୍ ମାମୁ?
ହଁ।
ତୋତେ ଗଣେଶଙ୍କୁ ଆହ୍ୱାନ କରାଯାଏସି।
କରାଯାଏସି।
ହଁ। ମାମୁ।
ଓ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ।
ହଁ, ହଁ, ହଁ।
ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ବାସ୍, ବାସ୍, ବାସ୍।
ପ୍ରତ୍ୟେକ କାର୍ଯ୍ୟରେ ମାମୁ, ଗଣେଶଙ୍କୁ ଆହ୍ୱାନ କରି କରି, ଶୁଭ କୁମ୍ଭ ସ୍ଥାପନ କରି କରି।
ଆଚ୍ଛା, ଆଚ୍ଛା।
ମୋର ଜାଣୁନି।
ହଁ, ହଁ, ହଁ।
କଳସୀ।
ହଁ।
ସ୍ଥାପନ କରାଯାଏସି।
ହଁ।
କୃଷ୍ଣଙ୍କୁ ଆବାହନ କରି କରି।
ହଁ, ହଁ।
ପ୍ରତ୍ୟେକ ନୀତି କର୍ମ କରାଯାଏସି।
ଠିକ୍ ଅଛି।
ନେ କାର୍ଯ୍ୟ ସଫଳ ନି ହେମା।
କେନେ ବୁଝା?
ଆଜ୍ଞା ମାନେ ଏକ୍ସା କରୁଥିବେ। ବ୍ରାହ୍ମଣ ଡାକିଥିବେ ତ। ପ୍ରଥମେ ଶୁଭ କୁମ୍ଭ ସ୍ଥାପନ କରିଥିବା, କଦଳୀ ପତ୍ର ଦେଇଥିବା, ତାପରେ ନଡ଼ିଆ ବସେଇଥିବା, ଅନେକ କଥା ଅଛି। ତାପରେ କାର୍ଯ୍ୟ ତାର ମନ୍ତ୍ର ଆରମ୍ଭ ହେଇଯାଏ।
ଗତି କର, ଏ ମା, ଗତି କର।
ଜାଣିପାରେ?
ସକତ।
ମାମୁ ଗୋ।
ସକତ କର, ରକତ। ହଏ।
ଆରେ ଗଣପତି ଗଜାନନ ବାବା ଏ ବିଘ୍ନେଶ୍ୱର।
କରିଗଲେ ମାମୁ।
ବାସ୍ ବାସ୍।
ସେ ଭିତରୁ କିଏ କି ଜାଣିଛୁ ମାମୁ?
ହଇ ହଇ।
ସତେ।
ନା।
ଏ ବ୍ୟାସ ମୁନି ସାରଳା ଦାସ କରି ତତେ ଆବାହନ, ତୁମ ଦୟାରୁ ଲେଖି ଦେଇଛ କେତେ ଯେ ଗ୍ରନ୍ଥ ପୁରାଣ। ବ୍ୟାସ ମୁନି ସାରଳା ଦାସ କରି ତତେ ଆବାହନ, ତୁମ ଦୟାରୁ ଲେଖି ଦେଇଛ କେତେ ଯେ ଗ୍ରନ୍ଥ ପୁରାଣ। ପ୍ରଭୁ ଗଜମୁଖା, ପ୍ରଭୁ ଗଜମୁଖା, କେନ
ଓ।
ମା ବନି ଅଛେ।
ଯେନ୍ନା ମାନେ ଦୁଇଥର ଠେଲି ହେବାର
হ্যাঁ, ତା ମାମୁ।
ଯେନ୍ନା ମାନେ ଦୁଇଥର।
ଏ ମାମୁ, ଭିକ୍ଷା ଥାବୁ ଏଥିରେ ସଂସାର ଥିବେ ଯେତେ ଦିନ ଆନନ୍ଦ କରୁଥିବୁ ମନ।
କଲା ମାଣିକ।
ନାଇଁ କେଁ?
ହଇ।
କଲା ମାଣିକ ନାନାଟେ ମାମୁ।
ହେ ହେ।
କଲା ମାଣିକ କାଣା ଜାଣିଛୁ?
ଭଗବାନ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣଙ୍କ ନାମ କଣ ହଉଛି କଲା ମାଣିକ। ମାମୁ ଗୋ, ଏ ଲମ୍ବୋଦର ପାର୍ବତୀ ବର ପାଦ ସିନ୍ଦୁର ରହିଛି।
ଓ।
ଏ ମାତା ଯାହାର ପାର୍ବତୀ ଦେବୀ ସିଏ ତାହାକୁ ରଖିଛି। ଲମ୍ବୋଦର ପାର୍ବତୀ ବର ପାଦେ ନନ୍ଦନ, ମୁଦା ବାହାନେ କରି ପ୍ରଭୁ କରୁଛନ୍ତି ଗୋ ଭ୍ରମଣ। ତୁମର ପାଦେ ଆଶା କରି ସାରା ଯୁଗରୁ ସେ ଗୁହାରି, ତୁମର ପାଦେ ଆଶା କରି ସାରା ଯୁଗରୁ ସେ ଗୁହାରି, ପ୍ରଭୁ ସାର। ମୁଇଁ ତ ମନ୍ଦିରେ ଆସିଅଛେ ଜାଗି ଜାଗର, ମୁଇଁ ତ ମନ୍ଦିରେ ଆସିଅଛେ ଜାଗି ଜାଗର। ନାଇଁ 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 ନାଇଁ, ଗୋଟେ କଥା।
କାଁ ଗୋଟେ କଥା?
ଏନ୍ତା ଟିକେ ସକାଳ ମହାପୁରୁଷ ଶୁଣା ଲାଗୁଛି।
ହେ।
ମାମୁ, ତାହେଲେ ଆମେ ଯାଉଛେ ଗୋ ସମାଳି।
ଓ। ଯିବା ଯିବା ନା।
ଜୀବନ।
ହଁ, ମୋର ଛୁଆ ପିଲାକେ ଶୋଇକିରି ପଳେଇଛେ ପିଲା।
କେତେଟା ତମରଟା?
ହେଁ,
କେତେଟା ତମରଟା ଛୁଆ ପିଲାକୁ?
କେତେ କା ବୋଲସି। ଆଗ ଦେଖ, ମୋର କୁଆଁରୀ ବେଲୁରେ ପିଲା ପୂଜା ପାଠ ଉପାସ ବ୍ରତ କେତେ କରୁଛୁ ଜାଣିଛୁ?
ହଁ। ହଁ। ବୁଆ।
ଦେଖ, ମୋର ଖଟବାର ବର୍ଷେ ନି ଗୋ ମାମୁ।
ହଁ।
ଦୁଇଟା।
ମନଇଛା ନା ଭାଗେ।
ଏକ ବରଷ କେ।
ଏକ ବର୍ଷ।
ଛେଲମେଡ଼ି ଜନମ ହଉଥିଲେ।
ଛେଲମେଡ଼ି କିନାରେ ବୋଇଲୁ ରେ।
6 ମାସେ ପଟେ ବୋଇଲା ମରବାରଟା ନି।
ଏକ ବରଷ କେ ଦୁଇ।
6 ମାସେ ପରେ ଛେଲମେଡ଼ି ବୋଲେ ବୋଇଲୁ।
ତୁମେ କାଁ ବୋଲ?
ବର୍ଷକେ ଦୁଇଟା ବୋଇଲୁ।
ବର୍ଷକେ ଦୁଇଟା।
ଖଟବାର ବର୍ଷେ ଦୁଇଟା।
କାର ଜୀବନ ସେବା ଦେଖୁন ତ।
ସେଟା ଆଗ ଜୋର ହେଇଥିଲେ।
ଏ ଜୋର ଜୁଆ ମରି ଯିବାର ହେନ୍ତା ନି ବୋଲତ ନ।
ହଁ, ଆଗ ମୁଁ ଯାସି ମାମା।
ଖାଇଲି କେତେ ଇବା ଜୀବନ।
ହଁ, ସେଟା ବୋଇଲା କଣା କହ।
ସେଟା।
ତୁମର ନା।
ସେଟା ନାଗା କରିଦେ।
ଇ ବାର୍ତ୍ତା ଥତ ଟାକାରେ
ଲଟକିছে।
ତାকে ଦେମା ନି କାଁ କରି ମେରୁକେ ପଲେଇ ଆଇବା ପରେ।
ନାଇଁ ଜାଣବାର।
ମାମୁ, ତା ମନା କହିବାର ପଡବା।
ଓ। କହିଲେ ମନା କହିଦେ।
କହ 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 କହ।
ହେଁ, ସତେ ତୁଇ ଘର ଗୋ ଛାଇ ସେ ଘରେ
ହଇ ଚାରି।
ନି ଚଲବାର ନ।
ମତେ ଘାଟି ପାରବା କାଇଁ?
6 ମାସ ହେଇଗଲା ନ।
ଦେଖ, ତାକେ 6 ମାସ ପରେ ଆଗ ବା କହିଯା।
ଚାହା ପିଇବ ନା?
ହଁ, ଯାଉ ଯାଉ।
ଚାହା ନି ପିଇ।
ହେଁ ମାମୁ, ହେ ମାମୁ ମୋର, ପୟା ଗୋ ମାମୁ ମୋର।
ଓ ଯୋଉ ମା।
ନିସିନିଆ 3 ଲକ୍ଷ 3 ଲକ୍ଷ ହଉଛେ ବୋ।
ମା କା କିଛି ବୁଆ ସେ ଗାଁ ସାରା ବେଦ କେନି ପାରୁଛି।
ଠମକି ଠମକି ମାରଛେ।
ମା ଗୋ ଫଟ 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 ପିନ୍ଧୁଛେ ଗୋ। ଏ ମାମୁଁ ମୋର, ଓଏ ଗୋ ମାମୁଁ ମୋର, ମାମୁଁ ମୋର, ଓଏ ଗୋ ମାମୁଁ ମୋର, ମାମୁଁ ମୋର, ଓଏ ଗୋ ମାମୁଁ ମୋର, ମାମୁଁ ମୋର, ଓଏ ଗୋ ରଜା ମୋର, ଶୁଣି ଯାଏ ଘର, ଶୁଣି ଯାଏ ଘର। ଗାଁ ତିନି ତିନି ତ ଛିଡ଼ା କରିଛି।
ମୁଇଁ ହେଟା କାଁ କରମି ରେ ମା?
ଏ ମୁଇଁ ତ ତୁତି ଛାଏଲି କମ୍ପପୁରେ ମୋରି ଘର। ଏ ମୁନା ତୁତି ଛାଏଲି ଘର ମୋର ବନଗର। ମାମୁଁ, କଥାରେ ଅଛି, ପ୍ରଥମେ ଗୁରୁ, ଦ୍ୱିତୀୟ ହେଉଛି ବେଦ।
ଓ। ଓହେ।
ଶିକ୍ଷା କରି ଧରିକି ଆସିଛୁ।
ତୁମର ବେଦ ତ ଫେରାଲ ହେଡା।
ବେଦ କଥା ଛାଡ଼ି ବେଦ ହେଟା।
କିଛି ନାଇଁ।
କିନ୍ତୁ ଗୁରୁ ଛାଡ଼ିଦେବାଟା ଭଲ ଅଛି। ପ୍ରଥମ ଗୁରୁ ହଉଛି ଜାଣିଛୁ? ପ୍ରଥମ ଗୁରୁ ହଉଛି ମୋର ତିନିଟା ଗୁରୁ ମା।
ଆଚ୍ଛା।
ପ୍ରଥମ ଲକ୍ଷ୍ମୀ ପାଣିର ରାମ ଜୁଏ।
ହଁ ହଁ।
ଦ୍ୱିତୀୟ ନମ୍ବର ସାର୍ଥ ବାଗ, ତୃତୀୟ ଗୁରୁ ଜାଣିଛୁ ମାମୁଁ?
ହଁ।
ଆଗ ସନ୍ତୋଷ ବଲି କରି ଗୁରୁ ମୋର ସିନ୍ଦୁର ବାହାରେ ଘର।
ଏ ହେ।
ଜାତିରେ ଗୌଡ଼ ବାରିକ ମାମୁଁ, ଜିଲ୍ଲା ହଲା ବଲାଙ୍ଗୀର। ସନ୍ତୋଷ ବଲି କରି ଗୁରୁ ମୋର ସିନ୍ଦୁର ବାହାରେ ଘର।
ନାମ ଅଟଇ। ଏ ମା ଶୁଣ ମନ କରି ସ୍ଥିର। ଏ ରଇବ୍ରତ ପିତା ଶଲ୍ୟ ମୋର ମାତା। ଏ ରଇବ୍ରତ ପିତା ଶଲ୍ୟ ମୋର ମାତା। ଏ ସ୍ୱର୍ଗପୁରେ ମୋର ଘର ମାମୁଁ ମୋର। ବସୁ ବିଦ୍ୟାଧର ମୋର ବର। ମାମୁଁ ଗୋ, ସେ ସତ୍ୟ ଯୁଗରେ ଆମେ କାଣା କରିଥି ଜାଣିଛୁ?
କାଣା କର?
ହେଁ?
କହିଦେ।
ମାମୁଁ ଗୋ, ତୁଇ ଜାଣି ପାରୁ।
ଓ।
ଆଗ ତାଣ୍ଡବ ନୃତ୍ୟରେ ନୃତ୍ୟକାରୀ ମୁହିଁ। ଆଗ ତାଳ ହୁଡ଼ି ଗଲି ଜାଣ।
ଓ ହେ!
ଏ ତାଣ୍ଡବ ନୃତ୍ୟରେ ନୃତ୍ୟକାରୀ ମୁହିଁ। ତାଳ ହୁଡ଼ି ଗଲି ଜାଣ। ଏ ଚତୁର୍ମୁଖ ମତେ କୋପେ ଶାପ ଦେଲେ। ଏ ଚତୁର୍ମୁଖ ମତେ କୋପେ ଶାପ ଦେଲେ।
ହଁ।
ପୁରେ ଯାଅ ପୁରେ ଆରେ ସତ୍ୟ। ସ୍ୱଦେହ ତୋର ଧରିନ। ମାମୁଁ ଗୋ, ସେଇ ସତ୍ୟ ଯୁଗରେ ମୁଇଁ ବ୍ରହ୍ମା, ମେନକା, ଉର୍ବଶୀ, ଚିତ୍ରରେଖା ଇମାନଙ୍କ ସଙ୍ଗରେ ନୃତ୍ୟ କରିଥିଲି।
ଓ। ହଁ। ଆଚ୍ଛା।
ଇନ୍ଦ୍ର ସଭାରେ ମୁଇଁ ନୃତ୍ୟ କରୁଥିଲି ମାମୁଁ।
ହୟ, ହୟ।
ଯେତେ ବାଇନା ବାଜୁଛେ।
ବାଜୁଛେ।
ହେଁ?
ହଁ, ହଁ।
ମୋର୍ ତାଲଟା ଇଆଡ଼େ ସିଆଡ଼େ ହେଇଗଲା ମାମୁଁ। ତାଲ ଛନ୍ଦ ନାଇଁ ପଡ଼ି ପାରିଲା।
ସତ୍ କଥା।
ସେନୁ ମତେ ଇନ୍ଦ୍ର ଶାପ ଦେଇଥିଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ?
ହୟ।
ମତେ ଭୁଲଟେ କରିଦେଲୁ।
ହଁ, ହଁ।
କାଁ ବୋଇଲେ?
କାଁ ବୋଇଲେ?
ହେଁ?
କହିଦେ।
ତୁଇ ପଳିଆ ତ୍ରେତା ଯୁଗ ପଳିଆ ବୋଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ?
ହଁ, ହଁ।
ମାମୁଁ ଗୋ।
ଓଏ।
ଆଗ ମନ୍ଥରା ନାମେ ନ ହେବୁ ସେତେବେଲେ। ମନ୍ଥରା ନାମେ ନ ହେବୁ ସେତେବେଲେ।
ହଁ।
ରାମ କାର୍ଯ୍ୟ କରୁଥିବୁ। ଏ ନନ୍ଦ ଉଆସରେ ମୋର ପଶ୍ଚିମ ଦିଗରେ। ନନ୍ଦ ଉଆସରେ ପଶ୍ଚିମ ଦିଗରେ। ଏ କୃଷ୍ଣକୁ ଭେଟ ପାଇବୁ ଆରେ ସତ୍ୟ। ଏହା ମନେ ରଖିଥିବୁ।
ଥିମି ଯେ ଗୋ।
ଅଧା ଫେର୍ କେଦି ଥିସ ଶୁଇଲେ?
ଆଗୋ ଛୁଆ ପିଲା ଘର ଦେଖୁଛ ମାମୁଁ।
ଜଣେ ଯେ ବି ହଉ ଶୁଇବା ଯେ ତ ତାର କପଡ଼ା ଲତାର ବାଲାନ୍ସ ନାଇଁ ରହେନ ଆର୍ ଅଧା ଫେର୍ କିଏ ଦଉଛେ ଆର୍ ଫେର୍ ଅଧା।
ଗଛ। କପଡ଼ା ତାର ବାଲାନ୍ସ ବଲସି।
ଓ।
ଆଗ ଦିଟା ଛୁଆର ମୁଇଁ।
ହଁ।
ହଁ, ଲୋକ ଘୁମୁ ଖାଲି ଛୁଆ ନି ପାଇବା। ଆଜକାଲି ଚୋର ହାତ ଦେଖୁଛୁ ତ ମାମୁଁ, ଘର ଘର ଚୋର ମାନେ ଗାଁ ଗାଁ।
ହଁ,
ହଁ, ହେଥିଲାଗି ଗୋଟେ ଆଁଖ ଦେଖୁଛି, ସେ ଗୋଟେ ଆଁଖ ମୁଇଁ।
ଏ ମା, ଠିକ କଥା ବୁଝା। କିଏ ଡାକୁଥିଲେ? ତମେ ଶୋଇ ନାଇଁ ପାଇଲ?
ନାଇଁ ଗୋ।
ବାବୁ!
ମା, କେନ୍ ବାବୁ?
ସୁରୁ ବାବୁ!
ମାମୁଁ ଗୋ।
ଓ!
ଆଗ ନିଶା ରାତି କିଏ ଡାକେ?
ନି ହେବା।
କିଏ ହେବା ଗୋ? ଗଛ କିଏ ହେବା ବୋଲସି।
ହୟ। ଇଏ ହେବା?
ନି ହେବା।
ହଁ।
ସରମ ନି ଗଛ, ନି ହେବା। ଏ ମା, ନିଶା ରାତି କିଏ ଡାକେ?
ହୟ।
ଆଗ ନିଶା ରାତି
କିଏ ଡାକେ?
ଏ ଦୁତିକା ବଲି ରେ, ଦୁତିକା ବଲି। ମାମୁଁ ଗୋ, ହେ ଡାକ ଶୁଣି କରି ମାମୁଁ ଗୋ ଚମକି ଗଲି।
ହୟ।
ଡାକ ଶୁଣି କରି ପିଲାରେ ଚମକି ଗଲି।
ଏ ହେ, ନଚରାନୀ କାକର ପାନି ନାଗରି ହେସୁ କେତେ।
ଇଆଡ଼େ ଭଲ ଲାଗେ।
ଏ ନଚରାନୀ କାକର ପାନି ନାଗରି ହେସୁ କେତେ।
ମାଗୋ, ମାଗୋ, ମାଗୋ।
ହଇତ ପାଇଲି ବୋଲି ହଇତ ଜୁତି ପାସରି ଦେଲୁ ମତେ।
ହଏ, ହେଲା।
ଏ ହେ, ଇଆଡ଼େ ଦେଖ। କୁନି ପତର ପାଞ୍ଚ ଟଙ୍କା ଦହିରେ ରଖିଲି ଗୁଆ।
ସତେ।
କୁନି ପତର ପାଞ୍ଚ ଟଙ୍କା ଦହିରେ ରଖିଲି ଗୁଆ।
ହେଲା ଗୋ।
ଭିତରେ ବି ଛୁଆ ପାଇଛୁ କାହିଁ ଗଲା ଛୁଆ ଟୁଆ?
ଆଗ ଘରେ ଅଛ।
ଏ ହେ, ଇଆଡ଼େ ଦେଖ।
ହଁ।
ବାଟରାତି ମୁରଲି ମେକା ଅନ୍ଧାର ରାତି ବୈଠା ଦେଖା ବାରକେ ସମଲାଛି।
ଦେଖୁତା, ଦେଖୁତା, ଦେଖୁତା।
ଏ ହେ, ବାଟରାତି ମୁରଲି ମେକା ଅନ୍ଧାର ରାତି ବୈଠା ଦେଖା ବାରକେ ସମଲାଛି।
ଯେ କାଁ ହେଲା ଗୋ?
ଦୁର୍ଗା ମୁଖା ହେଇଛେ ଦୁତି ଆମଖେ ଜଗୁଛି।
ଫୁଲୁଛେ, ଫୁଲୁଛେ।
ଇଆଡ଼େ ଦେଖ, ଏ ରସ, ହଇଗା ରସ, କାହିଁକା ରସ, ଏ ରସ ମାଙ୍ଗରି, ଟଲମୁନି ପରା ଧାଙ୍ଗରି।
ହେଲା। ହେଲା। ହଏ, ହଏ।
କୁନି ବୁଧର ପାନ ହରକା। ଏକ ନଦୀର ବହୁ ମାନେ।
ହେଲା, ହେଲା।
ଆହା!
ମାମୁଁ ଗୋ, ଆଗେ ପିଲା ବି ଡାକବ।
ଓଏ! ନେ ସରପାରି।
ମୋର ଛୁଆମାନଙ୍କର ନିଶ୍ୱାସ ପଡ଼ବା।
କାଁ ହେଲା?
ମା, ଦେଖ ଗୋ ମାମୁଁ, ଛୁଆ ଛୁଆ ହେଇଛି ପିଲା।
ହଁ। ହଁ।
ହେଁ।
ହୟ।
ଖୁଆଇ ପିଆଇ ଶୋଉଥିଲି ରେ ପିଲା ଡାକି ସେ ପିଲା।
ସେ ପିଲା।
ହଁ।
ଏଗା ତମେ କବା କଥା କି ଧାମ।